ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ବର୍ଷା ଯୋଗୁଁ ଜମିରେ ପାଣି ଜମି ରହିଥିବାରୁ ଫସଲ ନଷ୍ଟ ହୋଇଛି। ଆଉ କିଛି ସ୍ଥାନରେ ଜମିରେ ବାଲି ମାଡ଼ିଯାଇଛି।
ବଲାଙ୍ଗୀରରେ ବନ୍ୟା ବିଭୀଷିକାର ଚିହ୍ନ। ଶହ ଶହ ହେକ୍ଟର ଚାଷ ଜମିରେ ବାଲି ମାଡ଼ିଯାଇଛି। ଦେଖନ୍ତୁ ଏ ଚାଷ ଜମି, ଚାରିଆଡ଼େ ବାଲି ଆଉ ବାଲି। ରାସ୍ତାଘାଟ ଧୋଇ ହୋଇ ବାଲି ସବୁ ବିଲରେ ପଡ଼ିଛି। ଆଉ କିଛି ସ୍ଥାନରେ ଫସଲ ପାଣିରେ ପଚିଯାଇଛି।
ଗାଁ ସାରା ସବୁଆଡ଼େ ଟାପିଛେ ଆଜ୍ଞା। ବର୍ତ୍ତମାନ ମୋରଟା ତ 3.5 ଏକର ପାଟିଛେ। ମାନେ ବର୍ତ୍ତମାନ ଟୋଟାଲ ଆମର ଅଲ୍ ଫ୍ୟାମିଲି ପୁରା ଭୁକେ ମରବେ ଯେନ୍ଟାକି।
କେନ୍ତା ହେଲା ଚାଷ କେନ୍ତା?
ଚାଷ ବୋଲେ ଆଜ୍ଞା ଟୋଟାଲ ତ ପୁରା ବାଲି ପାଟି ଦେଇଛେ ଏନ୍ତା ରୁଆ ହେଇକିରି, ଯେନ୍ ଏନ୍ତା ଦୁଇଟା ଚାରିଟା ଗଛ ଦିଶୁଛେ, ଆଉ ନାଇଁନ।
ଜମିନ ବାଡ଼ି ଉଧାଲ ଧୁନ୍ ଟାପିଛେ। କାରଟା 3 ଏକର 2 ଏକର ବାହାଲ ଅଧା ପାଇବାର୍ ନି, ଅଧା ପାଇଛନ୍, ଅଧା ମାଲ ଜମିନ ଟିକେ ଟିକେ ହେଇଛେ, ଆର୍ ବାହାଲଟା ତ ପୁରା ଉଡ଼ି ଯାଇଛେ ଆଜ୍ଞା।
ସବୁ ରୁଆ ରୁଇ କରିଥିଲୁ, ସବୁ ତ ଏଟା ଉହୁଲେଇ ନେଇକରି କୁଡ଼ି କୁଡ଼ା ଦେଇଛେ। ବାହାଲ ବି ସବୁ ଦେଇଛେ ପାଟି ପୁଟା ବାଏଲ। ସେ ବାଏଲ ବି କେନ୍ତା କରି ଫିକମୁ କେ ଜାନ। ଯାହା ଚାଷ କରିଥିଲୁ ସବୁ ତ ପଳେଇଗଲା, ଯାହା ଲାଗ ଲୁଗା କରି କରି। ଇନୁ ଆର୍ ଚାଷ କଲେ ବି ଆର୍ ନି ହନ, ଆର୍ ଚାଷ ନି ବି କରି ହଇନ ଆଜ୍ଞା, ବାଲ୍ ସବୁ ପାଟି ଦେଇଛେ।
ଗତ 13 ଓ 14 ତାରିଖ ବର୍ଷାରେ ବଲାଙ୍ଗୀରରେ ବନ୍ୟା ହୋଇଥିଲା। ଚାଷ ନଷ୍ଟ ହେବା ସହ ଅନେକଙ୍କ ଘରଦ୍ୱାର ଭାଙ୍ଗିଛି। ବନ୍ୟା ପରର ସ୍ଥିତିକୁ ନେଇ ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, କ୍ଷୟକ୍ଷତି ଆକଳନ ଚାଲିଛି। ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କ ତାଲିକା ପ୍ରସ୍ତୁତ ହେବ।
ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆର୍ସିଙ୍କର ଭିଜିଟ୍ ରହିଥିଲା। ସେହି ସମୟରେ ଗୋଟେ ରିଭ୍ୟୁ ମିଟିଂ ବି କରିଥିଲେ ଏବଂ ନିର୍ଦ୍ଦେଶ ବି ଦେଇଥିଲେ ଯେ ଏଭଳି ବାଲିଚର କେତେ ଜମିରେ ମାଡ଼ି ଯାଇଛି, ତାଙ୍କୁ କ୍ଷତିପୂରଣ ବାବଦକୁ ମଧ୍ୟ ହିସାବ କରିକି ତାଙ୍କର କ୍ଷତିପୂରଣ ଦିଆଯିବ। ତେଣୁ ସେଇ ଆକଳନ ଆମର ଚାଲିଛି। ଅଗଷ୍ଟ ମାସ ଶେଷ ସୁଦ୍ଧା ଆମେ ଦାଖଲ କରିଦେବୁ ଏସ୍ଆର୍ସି ଅଫିସରେ ଏବଂ ତୁରନ୍ତ ମଧ୍ୟ ସେଇଠୁ ମିଳିବାର ଯେଉଁ କ୍ଷତିପୂରଣ ମିଳିଯିବାର ପ୍ରତିଶ୍ରୁତି ମିଳିଛି ଏସ୍ଆର୍ସିଙ୍କ ଅଫିସରୁ, ପାଇଗଲା ପରେ ଆମେ ସେଇଟା ଉକ୍ତ ଚାଷୀମାନଙ୍କୁ ଆମେ କ୍ଷତିପୂରଣ ଦେଇପାରିବା।
ବଲାଙ୍ଗୀର ଜିଲ୍ଲାରେ କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ି। ଯେତେବେଳେ ଚାଷ କାମ ଆରମ୍ଭ କରିଥିଲା ଚାଷୀ, ସେତେବେଳେ ପାଣି ଅଭାବରୁ ଫସଲ ପୋଡ଼ିଗଲା, ଆଉ ପରବର୍ତ୍ତୀ ସମୟରେ ବନ୍ୟା ଯୋଗୁଁ ଫସଲ ବୁଡ଼ିଗଲା ଆଉ ସଢ଼ି ଯାଇଛି। ଆଉ ଏବେ ବଲାଙ୍ଗୀର ଜିଲ୍ଲାର ଚାଷ ଜମିରେ ଶହ ଶହ ଏକରରେ ବାଲିଚର ମାଡ଼ି ଯାଇଛି ଆଉ ହତାଶ ହୋଇଛି ବଲାଙ୍ଗୀର ଜିଲ୍ଲାର ଚାଷୀ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।